ମିଳୁଛି ଅମାନବିକ ନିର୍ଯାତନା। 85% ଦୃଷ୍ଟିଶକ୍ତି ହରାଇଲେଣି ଇମ୍ରାନ ଖାନ। ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ରେ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଦିଆଲା ଜେଲ୍ ଭିତରେ ଦୀର୍ଘ ସମୟ ଧରି ଏକାକୀ ବନ୍ଦୀ ଜୀବନ ବିତାଉଛନ୍ତି ଇମ୍ରାନ। ଫଳରେ ତାଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଛି। ବିଶେଷ କରି ତାଙ୍କ ଦୃଷ୍ଟିଶକ୍ତି ଗଭୀର ଭାବରେ ପ୍ରଭାବିତ ହୋଇଛି। ଏମିତିକି ଇମ୍ରାନ 85% ଦୃଷ୍ଟିଶକ୍ତି ହରାଇଥିବା କୁହାଯାଉଛି। କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଜଣେ ଓକିଲଙ୍କ ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଶକ୍ତିଶାଳୀ ସାମରିକ ପ୍ରତିଷ୍ଠାନର ନଜରରେ ଥିବା ଇମ୍ରାନଙ୍କ ଉପରେ ଜାଣିଶୁଣି ଅମାନବୀୟ ବ୍ୟବହାର ପ୍ରଦର୍ଶନ କରାଯାଉଛି। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କୋର୍ଟ ମିତ୍ର ସଲମାନ ସଫଦାର କହିଛନ୍ତି ଯେ ଇମ୍ରାନ ତାଙ୍କ ଡାହାଣ ଆଖିର 85% ଦୃଷ୍ଟିଶକ୍ତି ହରାଇ ସାରିଲେଣି। ଅନ୍ୟପଟେ ମାସ ମାସ ଧରି ଏନେଇ ଅଭିଯୋଗ ସତ୍ତ୍ୱେ ଜେଲ୍ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ରିପୋର୍ଟରେ ଦିଆଯାଇଛି ତଥ୍ୟ ଅନୁଯାୟୀ, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏକାଏକି ରଖାଯାଇଛି। ସମୟାନୁସାରେ ଚିକିତ୍ସା ସେବାରୁ ବଞ୍ଚିତ କରାଯାଉଛି ଏବଂ ପରିବାର ସଦସ୍ୟଙ୍କୁ ଭେଟିବାରୁ ବାରଣ କରାଯିବା ସହ ଆଇନଗତ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରିବାର ସୁଯୋଗ ଦିଆଯାଉନାହିଁ, ଯାହାକି ଏକ ଗମ୍ଭୀର ସ୍ଥିତିକୁ ସୂଚାଉଛି। ଏଥିପାଇଁ ସମାଲୋଚକ ପାକିସ୍ତାନ ସରକାର ଓ ସେନାକୁ ଦାୟୀ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଇମ୍ରାନ ଆମିକସ୍ କ୍ୟୁରିଙ୍କୁ ଜଣାଇଥିଲେ ଯେ ଅକ୍ଟୋବର ପର୍ଯ୍ୟନ୍ତ ତାଙ୍କ ଦୁଇ ଚକ୍ଷୁର ଦୃଷ୍ଟିଶକ୍ତି ସାଧାରଣ ଥିଲା, କିନ୍ତୁ ପରେ ତାଙ୍କ ଆଖିକୁ ଝାପ୍ସା ଏବଂ ଅସ୍ପଷ୍ଟ ଦେଖାଯାଉଥିବା ସେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। କିନ୍ତୁ ସେମାନେ ତାଙ୍କ ଚିକିତ୍ସା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏହି ଚରମ ଅବହେଳା ଅତ୍ୟନ୍ତ ଭୟଙ୍କର ପ୍ରମାଣିତ ହୋଇଥିଲା। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ପରବର୍ତ୍ତୀ ସମୟରେ ତାଙ୍କର ଡାହାଣ ଆଖିରେ ହଠାତ୍ ଏବଂ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଲା। ଶେଷରେ ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଜଣେ ଚକ୍ଷୁ ବିଶେଷଜ୍ଞଙ୍କ ଇମ୍ରାନଙ୍କ ଚକ୍ଷୁର ଚିକିତ୍ସା କରିଥିଲେ। ତାଙ୍କ ଚକ୍ଷୁରେ ରକ୍ତ ଜମାଟ ବାନ୍ଧି ଗୁରୁତର କ୍ଷତି କରିଥିଲା। ସଫଦର କହିଛନ୍ତି, ସେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେଲ୍ରେ ଭେଟିବା ସମୟରେ ତାଙ୍କର ଅବସ୍ଥା ଅତି ଖରାପ ଦେଖାଯାଉଥିଲା। ତାଙ୍କ ଆଖିରୁ ପାଣି ବାହାରୁଥିବା ବେଳେ ସେ ଟିସୁ ପେପରରେ ବାରମ୍ବାର ଆଖିକୁ ପୋଛୁଥିଲେ। ଇମ୍ରାନ ଅକ୍ଟୋବର 2023ରୁ ଆଦିଆଲା ଜେଲ୍ରେ ଏକାକୀ ବନ୍ଦୀ ଭାବରେ ରହିଆସୁଛନ୍ତି। ଏମିତିକି 73 ବର୍ଷ ଇମ୍ରାନଙ୍କୁ ତାଙ୍କ ବ୍ୟକ୍ତିଗତ ଚିକିତ୍ସକଙ୍କ ସହାୟତା ନେବାକୁ ମଧ୍ୟ ଅନୁମତି ଦିଆଯାଇନଥିଲା ବୋଲି ରିପୋର୍ଟରେ କୁହାଯାଇଛି।